ଯାହା କହିବାର ଅଛି କୁହ, କିନ୍ତୁ ବିଜେପି ସରକାର ଆସିଲା ପରେ ଭଦ୍ରକରେ ଗୋଟେ ଜିନିଷର ବହୁତ ସାରା ପରିବର୍ତ୍ତନ ହେଇଛି। So hello guys, welcome back to the Odia Vibe. ମୁଁ କୋଉ ପରିବର୍ତ୍ତନ କଥା କହୁଛି ଜାଣିବାକୁ ଚାହୁଁଛନ୍ତି କି? ଭିଡିଓଟାକୁ ଦେଖନ୍ତୁ ତ ଜାଣିପାରିବେ। ତ ମୁଁ ଏଠି ବାହାରି ପଡିଥିଲି ଟିକେ ଭଦ୍ରକ ଯିବା ପାଇଁ। ତ କଣ ପାଇଁ ଯାଉଥିଲି ମୁଁ କାହିଁକି ଆପଣ ମାନଙ୍କୁ କହିବି? ହଁ, ଆଉ ଇଏ ଦେଖନ୍ତୁ, ସବୁଦିନ ପରିକା ଇଏ ହଉଛି ମ୍ୟାଣ୍ଡେଟୋରି। ଆପଣ ମାନେ କିଛି କାମରେ ଯାଉଥିବେ ଆଉ ଆପଣଙ୍କ ସାମ୍ନାରେ ଟ୍ରେନ ଆସିବନି, ସେଇଟା ତ କେବେ ହେଇ ହିଁ ପାରିବ। ତ କଥା ହଉ ଆସିକିନା ପହଞ୍ଚିଗଲେ ଆପଣଙ୍କର ପ୍ରିୟ ସହର ଭଦ୍ରକକୁ। ତ ପରିବର୍ତ୍ତନର କଥା କହୁଥିଲି ନା, ଏଇ ଦେଖନ୍ତୁ ଆମର ପରିବର୍ତ୍ତନ। ତ ଏଇଟା ହଉଛି ଆମର ଡିଏଚଏଚ ଭଦ୍ରକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଅବଶ୍ୟ ଟିକେ ଦୂରରେ ହେଇଯାଇଛି, କିନ୍ତୁ ପରିବର୍ତ୍ତନ ତ ହେଇଛି ନା। ବିଜେପି ଉପରେ ରାଗ ଥାଉ ପଛେ, କିନ୍ତୁ ସତ କଥାଟା ମାନିବେ। ହଁ, ହସ୍ପିଟାଲଟା ଏମିତି ଚକାଚକ ହେଇଛି, ପେସେଣ୍ଟ ତ ହସ୍ପିଟାଲକୁ ଦେଖିନା ଭଲ ହେଇଯିବେ। ଆଉ ବାକି ମୋର କିଛି ପର୍ସନାଲ କାମ ଥିଲା, ମତେ କିଛି ରିପୋର୍ଟ ଆଣିବାର ଥିଲା, ସେଥିପାଇଁ ମୁଁ ଯାଇଥିଲି। ଆଉ ଏଇଠି ଦେଖନ୍ତୁ ନା, ଆମ ଭଦ୍ରକ ସହରକୁ ରାମନବମୀ ପୂର୍ବରୁ କେମିତିକା ଚକାଚକ ହେଇଗଲାଣି। ତ ସେଦିନ ଥିଲା ସପ୍ତମୀ ପୂଜା, ସେଦିନ କଳସ ଯାତ୍ରା ହଉଥିଲା। ଆଉ ରାମନବମୀଟା ଭଦ୍ରକରେ କେମିତି ପ୍ରସିଦ୍ଧ ଆପଣ ମାନେ ଜାଣିଥିବେ। ତ ତା ଆଗରୁ ଦେଖନ୍ତୁ କେମିତି କଣ କଳସ ଯାତ୍ରା ହେଉଛି। ଆପଣ ମାନେ ବିଶ୍ୱାସ କରିବେନି, କଳସ ଯାତ୍ରାଟା ଏମିତି ଭାବରେ ହେଲା ଯେ ଭଗବାନ ଏତେ ପ୍ରଫୁଲ୍ଲିତ ହେଇକିନା ସେ ତାଙ୍କର ଲୁହ ଗୁଡାକ ସବୁ ସାରି ଦେଇଗଲେ। ସେ ଯାହା ବି ହଉ, ଏଇଟା ଦିନ 4ଟା ଭଳିଆ ଦେଖାଯାଉଛି, ଜମା ବି ନୁହେଁ ନା। କିଛି କୁଆଡେ ନଥିଲା, କାଳ ବୈଶାଖୀ ଆସିକିନା ପହଞ୍ଚିଗଲା। ମୁଁ ଭାବିଲି କି ମୁଁ ଆଜି ଗଲି ସାତପାଞ୍ଜିରୁ। ଲଗାତାର ଘଣ୍ଟେରୁ ଦେଢ ଘଣ୍ଟା ବର୍ଷା ଆସିଲା ପରେ ଟିକେ ଯାଇକି କମିଲା। ତାପରେ ଆମେ ଘରକୁ ଆସିବା ପାଇଁ ବାହାରି ପଡିଥିଲୁ। ଆଜିର ଭିଡିଓଟି ଭଲ ଲାଗିଥିଲେ like, comment, follow and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ। Bye guys.